ବିଜେପି ଯେତେବେଳେ ସରକାରକୁ ଆସିବା ପୂର୍ବରୁ ଘରେ ଘରେ ମା ମାନଙ୍କୁ କହିଲା, ଆମେ ମା ମାନଙ୍କୁ ସମ୍ମାନ ଦେବୁ, ମା ମାନଙ୍କର ଉନ୍ନତି କରିବୁ। କିନ୍ତୁ ସରକାରକୁ ଆସିଲା ପରେ ତାଙ୍କର ଅସଲ ମୁଖା ଖୋଲିଯାଇଛି। ତାଙ୍କର ବିଧାୟକମାନଙ୍କୁ ଟ୍ରେନିଂ ଦିଆଯାଇଛି, ଯେତେ ପ୍ରକାର ଅପମାନଜନକ କଥା, ଅଶାଳୀନ କଥା ମହିଳାମାନଙ୍କୁ କୁହାଯାଉଛି। ପ୍ରତିଦିନ 15 ଜଣ ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ବିଶେଷ କରି ସନ୍ତୋଷ ଖଟୁଆ ବିଧାୟକ ଯେଉଁଭଳି ଭାବରେ ରେଖାଶ୍ରୀ ସାମନ୍ତସିଂହାରଙ୍କୁ ଲକ୍ଷ୍ୟ କରି ସମସ୍ତ ମହିଳା ଜାତିଙ୍କୁ ଅପମାନଜନକ କଥା କହିଛନ୍ତି, ଯିଏ ରାଜନୀତି କରିବ କ'ଣ ଏଇଆ କରେ? ତାଙ୍କ ଦଳର ମହିଳାମାନେ କ'ଣ ଏଇଆ କରନ୍ତି କି? ତାଙ୍କ ଦଳରୁ କ'ଣ ଏଇଆ ଟ୍ରେନିଂ ଦିଆଯାଇଛି କି? ତାଙ୍କ ଦଳର ମହିଳାମାନେ କ'ଣ ଏଇଭଳି ଖରାପ କାମରେ ସମ୍ପୃକ୍ତ କି? ନହେଲେ ସେ ଏଭଳି କଥା କହୁଛନ୍ତି କେମିତି? ମହିଳାମାନଙ୍କୁ ଯେଉଁ ପ୍ରକାର ଭାବରେ ଅଶାଳୀନ ବକ୍ତବ୍ୟ ଦେଇଛନ୍ତି, ଆମର ଦାବି ହେଉଛି, ବିଜୁ ମହିଳା ଜନତା ଦଳ ତରଫରୁ ଦାବି ହେଉଛି ଯେ ସନ୍ତୋଷ ଖଟୁଆକୁ ତୁରନ୍ତ ଗିରଫ କରାଯାଉ, ତାଙ୍କୁ ଦଳରୁ, ତାଙ୍କ ବିଜେପି ଦଳରୁ ବହିଷ୍କୃତ କରାଯାଉ ଏବଂ ସନ୍ତୋଷ ଖଟୁଆ ମହାଶୟ ସମସ୍ତ ନାରୀ ଜାତିକୁ କ୍ଷମା ମାଗନ୍ତୁ ଏବଂ ବିଧାୟକ ପଦରୁ ରିଜାଇନ୍ ଦିଅନ୍ତୁ। ନବୀନ ପଟ୍ଟନାୟକଙ୍କ ସରକାର ଥିଲା, ବିଜୁ ଜନତା ଦଳ ସରକାର ଥିଲା, ସେଇ ମୋହନ ବାବୁ କ'ଣ କହୁଥିଲେ ଡ୍ରାଇଭରମାନଙ୍କ ପାଖକୁ ଯାଇକି? ଡ୍ରାଇଭରମାନଙ୍କର ଦାବି ନ୍ୟାଯ୍ୟ ଦାବି, ସରକାର ପୂରଣ କରିବା ଆବଶ୍ୟକ। ସେମାନେ ନିଜେ ସରକାରରେ ଅଛନ୍ତି, 3 ଦିନ ହେଲା କାହିଁକି ପୂରଣ କରୁନାହାନ୍ତି? ଆମେ ଡ୍ରାଇଭରମାନଙ୍କର ଯେଉଁ ଦାବି ପୂରଣ କରିବା ପାଇଁ ମୋହନ ସରକାରଙ୍କୁ ଅନୁରୋଧ କରୁଛୁ, ମୋହନ ମାଝୀଙ୍କୁ ଅନୁରୋଧ କରୁଛୁ, ସେ ଡ୍ରାଇଭରମାନଙ୍କର ଦାବିକୁ ପୂରଣ କରନ୍ତୁ, ସମ୍ମାନ ଦିଅନ୍ତୁ ଡ୍ରାଇଭରମାନଙ୍କୁ। ଯାହା ବିରୋଧୀ ଦଳରେ ଥିଲାବେଳେ କରୁଥିଲେ, କହିଥିଲେ, ବର୍ତ୍ତମାନ ସରକାରରେ ଅଛନ୍ତି, ତାକୁ ସେ ପୂରଣ କରନ୍ତୁ।
3 ଦିନ ପରେ ଆଜି ଚେତା ପଶିଲା, ଆଜି ମିଟିଂ ଡାକିଲେଣି, ସେକ୍ରେଟାରୀ ଡାକିଛନ୍ତି, ବୈଠକ।
ସେ ତ ଶାସନ କରୁଛନ୍ତି, କାହାକୁ ଖାତିର ନାହିଁ, ବେଫିକର ଭାବରେ ଶାସନ କରୁଛନ୍ତି। ଲୋକଙ୍କର ସରକାର ବୋଲି କହୁଛନ୍ତି, କିନ୍ତୁ ଲୋକ ଯେତେ ହଇରାଣ ହେଇପାରିବେ, ମହିଳାମାନେ ଅପମାନିତ ହେବେ, ଛାତ୍ର ଯୁବକମାନେ ଅପମାନିତ ହେବେ, ରୋଗୀ ଅପମାନିତ ହେବେ, କୃଷକ ଅପମାନିତ ହେବେ, ଏ କଥାରେ ସେ ଧୁରନ୍ଧର। ସେ ଲୋକଙ୍କ କାମ କରିବାକୁ ନାହାନ୍ତି, ନିଜେ ଅୟସ କରିବେ ଏବଂ ଦଳର ପ୍ରଚାର କରିବେ।